ଦେଖନ୍ତୁ, ଆଜି ଆମେ ଅଛୁ ଉମରକୋଟ ଥାନାରେ। ପାଖାପାଖି ରାତି 2ଟା। କେମିତି ଅଛି ଆମ ଉମରକୋଟ ସହର ଆଉ କେମିତି ଅଛି ପୋଲିସ ଷ୍ଟେସନ, ଆମେ ଏ ବିଷୟରେ ଜାଣିବା। ଆସନ୍ତୁ, ମୁଁ ପ୍ରଥମେ ତ କହିବି କ୍ୟାମେରାମ୍ୟାନକୁ ଟିକେ ଆସିବେ ଆମ ପାଖକୁ। ଭାଇ ଅଛନ୍ତି ଆମର ଏବେ ବି ସଜାଗ, ରାତି 2ଟା ତଥାପି ଭାଇ ଆମର ସଜାଗ ଅଛନ୍ତି। ଇଏ ହେଉଛି welcome gate ଆମର। ଆସନ୍ତୁ ଭିତରକୁ ଯିବା। ଇଏ ଆମର ଟିକେ ଦେଖେଇବି, କହିବାକୁ ଚାହିଁବି, ଇଏ ଆମର ପୋଲିସ ଷ୍ଟେସନ ବିଲ୍ଡିଂ ଉମରକୋଟ, ଯାହାକି ଶ୍ରୀମତୀ ଏସ୍ ସାଇନି ଆଇପିଏସ୍ଙ୍କ ଦ୍ୱାରା ଇନାଗୁରେସନ୍ ହେଇଥିଲା 16 ଜାନୁଆରୀ 2018, 16 ଜାନୁଆରୀ 2018ରେ ହେଇଥିଲା। ତ ଆମେ ଆଗକୁ ଆସିବା। ଇଏ ହେଉଛି ଆଜ୍ଞା ଦେଖନ୍ତୁ, Office of the Inspector in-charge। ତ ଆମେ ତ ଏବେ ତାଙ୍କୁ ଡିଷ୍ଟର୍ବ କରିପାରିବା ନାହିଁ, ଯେହେତୁ ସିଏ ନାହାନ୍ତି। ଦେଖିବା କେଉଁ ଅଫିସର ଅଛନ୍ତି। ଆସନ୍ତୁ। ଏଠି ଆଜ୍ଞା ଆମର ଡେସ୍କ ପଡ଼ିଛି, ଯେଉଁ ଅଛନ୍ତି ପଡ଼ିଛି, ଦିନବେଳେ ସେମାନେ ଡ୍ୟୁଟି କରନ୍ତି। ଆଗକୁ ଏପଟେ ମୁଁ ଦେଖିବାକୁ କହିବି କ୍ୟାମେରା ପର୍ସନକୁ, ଏପଟେ କମ୍ପ୍ୟୁଟର ସେକ୍ସନ୍ ଅଛି। କମ୍ପ୍ଲିଟଲି ଏବେ ବି ଆକ୍ଟିଭ୍ ଅଛି କମ୍ପ୍ୟୁଟର ସେକ୍ସନ୍। କ୍ୟାମେରା ପର୍ସନ କହିବି ଏଠି ଟିକେ ଦେଖେଇବେ, ଏବେ ବି ଆକ୍ଟିଭ୍ ଅଛି କମ୍ପ୍ୟୁଟର ସେକ୍ସନ୍। ଆଗକୁ ଦେଖିବା ଆମର କେଉଁ ଅଫିସର ଅଛନ୍ତି ଆମ ପାଖରେ, ଯିଏକି ଆମ ସାଙ୍ଗରେ କିଛି କିଛି ସମୟ କଥା ହେଇପାରିବେ ଆଉ ସିଏ କେମିତି ଏଠି ଅଛନ୍ତି ଆଉ କ'ଣ କହୁଛନ୍ତି ସେ ବିଷୟରେ ଆମେ କଥା ହେବା। ଦେଖନ୍ତୁ, ଏଠି ମୁଁ ଦେଖିବାକୁ ଚାହିଁବି, ରାତି 2ଟା 5, 2ଟା 5 ଆଜ୍ଞା। ଆସନ୍ତୁ ଟିକେ କଥା ହେବା। ଏଇଟା ହେଉଛି ମହିଳା ଆଉ ଶିଶୁ ଡେସ୍କ। ଆଉ ଆମ ପାଖରେ ଅଛନ୍ତି ସଞ୍ଜୟ ମଣ୍ଡଳ, ଯାହାଙ୍କ ଚାମ୍ବରକୁ ଆମେ ଏଣ୍ଟ୍ରି କରୁଛୁ। ସାର୍, ଆପଣଙ୍କ ପାଖକୁ ଆସୁଛୁ। ଆମ ପାଖରେ ଅଛନ୍ତି ଏସ୍ଆଇ ସଞ୍ଜୟ ମଣ୍ଡଳ। ତ ଆମେ ତାଙ୍କ ସାଙ୍ଗେ କିଛି ସମୟ କଥା ହେବା। ସାର୍, ଆପଣ ପାଖାପାଖି ଇଏ ହେଲା 2ଟା 5, ଏବେ ବି ଡ୍ୟୁଟି କରୁଛନ୍ତି, କେମିତି ଦେଖୁଛନ୍ତି ଉମରକୋଟର ଶାନ୍ତି ଶୃଙ୍ଖଳା ପରିବେଶକୁ?
ଦେଖନ୍ତୁ, ଉମରକୋଟ ଗୋଟେ ବଡ଼ ଏରିଆ। ଏଠି ଆମର ମାନେ ଦିନ ରାତି ପେଟ୍ରୋଲିଂ ଚାଲିଛି। ରାତିରେ ଆମର ଥାନାର ଦୁଇଟା ଗାଡ଼ି, ଗୋଟେ ବୋଲେରୋ ଚାଲିଛି ଆଉ ଗୋଟେ PCR patrolling କରାହେଉଛି ଏବଂ ଲୋକଙ୍କର 112 ଗାଡ଼ି ଯେଉଁଟା ଚାଲିଛି, ଯେତେବେଳେ ଯିଏ ଯେତେବେଳେ କଲ୍ କଲେ ସାଙ୍ଗେ ସାଙ୍ଗେ ଆମର ନାଇଟ୍ ପେଟ୍ରୋଲିଂ ଯିଏ ତାଙ୍କେ ସାଙ୍ଗେ ସାଙ୍ଗେ ସେଠି ଆଟେଣ୍ଡ କରୁଛନ୍ତି।
ପାଖାପାଖି ଆମ ଉମରକୋଟରେ ଆମେ ଯାହା ଶୁଣୁଥିଲୁ କି ଷ୍ଟାଫର କିଛି କମି ଅଛି, ଆପଣ ତଥାପି ଏବେ ରାତି 2ଟା ବେଳକୁ କାମ କରୁଛନ୍ତି। ରାତି ଉମରକୋଟ ଏରିଆ ଲୋକ ଶୋଇଗଲା ପରେ ଏବେ ବି ଡ୍ୟୁଟି କରୁଛନ୍ତି। କେମିତି ଲାଗୁଛି ସାର୍, ଆପଣଙ୍କ ଘର ପରିବାର ଏସବୁ ଛାଡ଼ିକିରି ବି କେତେ କଷ୍ଟ ଲାଗୁଛି ଆଉ କ'ଣ କହିବେ? କିଛି ଷ୍ଟାଫ୍ ଦରକାର ତ ଆପଣଙ୍କୁ ବି?
ନାଇଁ, ସେଇଟା ତ ଆମେ କହିପାରିବା ନାହିଁ ଷ୍ଟାଫ୍ କେତେ ଦରକାର ନ ଦରକାର। ଆମର ଡ୍ୟୁଟି ଆମେ କରୁଛୁ ଆଉ ସରକାରଙ୍କ ଡ୍ୟୁଟି ଆମେ କରୁଛୁ ଆଉ ଆମେ ଲୋକଙ୍କର ସେବା ପାଇଁ ଅଛୁ, ସେବା କରିବୁ ଆଉ।
ଦେଖନ୍ତୁ, ଯେମିତି ତ ଅସୁମାରୀ କ୍ଷୋଭ ଅଛି, ଯେଉଁମାନେ କି ରାତିରେ ବି ଡ୍ୟୁଟି କରୁଛନ୍ତି, ଛୁଆ ପିଲାଙ୍କ ପାଖରେ ସେମାନେ ସମୟ ବି ଦେଇପାରୁନାହାନ୍ତି। ଆଉ ଆଜି ବି ଆଉ ଗୋଟେ ଖୁସିର ଖବର ଏରିଆକୁ କି ସ୍କର୍ପିଓ ଆସିଛି, ନୂଆ ସ୍କର୍ପିଓ, ଯାହାକି ମୋହନ ମାଝୀ ସରକାର କହିଥିଲେ ଯେଉଁମାନେ ତସ୍କରୀ କରୁଛନ୍ତି ସେମାନଙ୍କୁ କୌଣସି ମାତ୍ରାରେ ଦିଆହେବ ନାହିଁ କୌଣସି ଛୁଟି। ତ ପୋଲିସ ପାଇଁ ସ୍ୱତନ୍ତ୍ର ସ୍କର୍ପିଓ ଆସିଛି। ଆଗକୁ ଦେଖିବା ଏଇ ସ୍କର୍ପିଓରେ କେତେ ଲୋକ ବନ୍ଧା ହେଇକି ଆସୁଛନ୍ତି ଆଗକୁ, ଏଇଟା ଦେଖିବାକୁ ବାକି ରହିଲା। ଉମରକୋଟରୁ ପ୍ରୀତିରଞ୍ଜନ ଦାସଙ୍କ ରିପୋର୍ଟ, ଫୋକସ_ପ୍ଲସ।